ସାରେ, ପେମେଣ୍ଟ ବୋଲେ ପିସି ତ ଲାଗି ଆଜ୍ଞା, ଗୋଟେ ପିସି ଦେଇପାରୁନି ବୋଲି ମୋତେ ଏତେ ହଇରାଣ କରିସିନି ଆଉ।
କେତେ ଟଙ୍କା ମାଗୁଛନ୍ତି?
ସାର୍, 37 ଲକ୍ଷ ଟଙ୍କା ପେଣ୍ଡିଂ ଅଛି।
ସେ ଆପଣ ପିସି କେତେ ଟଙ୍କା?
ସେ କହୁଛନ୍ତି ଆମକୁ 10% ପିସି। ମୁଁ ଆଜ୍ଞା କେଉଁଠୁ 10% ପିସି ଦେଇପାରିବି ଆଜ୍ଞା? ଏଇ ଯୋଉ ମୋ ପାଖରେ କେଉଁଠି ସକ୍ଷମ ଅଛି ମୁଁ ପିସି ଦେବି ଆଜ୍ଞା? ମୁଁ RWSରେ ନୟାଗଡ଼ ଡିଭିଜନରେ ଡିପାର୍ଟମେଣ୍ଟରେ କାମ କରିଥିଲି। ଆଜିକି 14-15 ବର୍ଷ କାମ ସବୁ ସାରିଥିଲି। ଏପର୍ଯ୍ୟନ୍ତ ମୁଁ ପେମେଣ୍ଟ ପାଇପାରୁନି। ବାରମ୍ବାର ବି ଅଭିଯୋଗ କଲେ ବି ମୋ କଥା କିଏ ଶୁଣୁନାହାନ୍ତି। କୋର୍ଟ ବି ହେଇଛି, କେସ୍ ନମ୍ବର ଆଜ୍ଞା 33। ତେଣୁକରି ମୁଁ ସାରେ ଦୌଡ଼ି ଦୌଡ଼ି ମୋ ଜୀବନ ବି ଗଲାଣି ହେରି ଆଜ୍ଞା। OICକି ଦେଖା କଲି, ଚିଫ୍ ଇଞ୍ଜିନିୟରକୁ ଦେଖା କରୁଛି, ତାପରେ CMକୁ ଦେଖା କଲି ସାର୍, ମନ୍ତ୍ରୀକି ଦେଖା କଲି, ସେକ୍ରେଟାରୀକି ଦେଖା କଲି, କଲେକ୍ଟରକୁ ବି ଦେଖା କଲି। ଏପର୍ଯ୍ୟନ୍ତ କିଏ ଷ୍ଟେପ୍ ନା। ମୁଁ ଚଳିବାକୁ ମୋ ପାଖରେ ଆଉ ପଇସା ପତ୍ର ନାହିଁ, ମାଗି ଯାଚି ଖାଇଲା ଭଳିଆ ଚଳୁଛି, ଏଇଭଳିଆ ଅବସ୍ଥା।
କାମ କରିଥିଲେ କୋଉ ବ୍ଲକରେ?
ସାର୍, ଭାପୁର ବ୍ଲକ ଆଉ ଖଣ୍ଡପଡ଼ା ବ୍ଲକରେ କାମ କରିଥିଲି।
କେବେ କାମ କରିଥିଲେ?
ସାର୍, 14-15 ମସିହାରେ।
ସେତେବେଳେ ସରକାରରେ କିଏ ଥିଲେ ଏବଂ କଣ ଆପଣ ଏ ନେଇ ଆଲୋଚନା କରିଥିଲେ କାହା ସହିତ?
ସାର୍, ଆଲୋଚନା କରିଥିଲି ସେତେବେଳେ ବି ସେ ଚିଠି ବି କିଏ କୌଣସି ଉତ୍ତର ଦେଇନଥାନ୍ତି କି ଚିଠିର କୌଣସି ଷ୍ଟେପ୍ ନେଉନାହାନ୍ତି। ନ ନେବା ସତ୍ତ୍ୱେ ମୁଁ ତାଙ୍କୁ ହାଇକୋର୍ଟରୁ ଯାଇ ତଳ କୋର୍ଟରେ କେସ୍ କରିଛି। ତଳ କୋର୍ଟ କେସ୍ ସେ ସାର୍ ଟାଇମ୍ ଗଡ଼େଇ ଗଡ଼େଇ ଚାଲିସିନି ଆଜ୍ଞା। ୟାର ତୁରନ୍ତ ନିଷ୍ପତ୍ତି ହେଲେ ମୁଁ ଟିକେ ଇଏ ଥଇଥାନ ହେଇକି ରହିବି।
ଶାରୀରିକ ଅକ୍ଷମ?
ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ସାର୍, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଏବେ ଆପଣ କଣ ଚାହୁଁଛନ୍ତି?
ସାର୍, ମୁଁ କେତେ ବଞ୍ଚିବି, କେତେ ଶୀଘ୍ର ମୋର ୟାର ତୁଟି ହେଲେ ମୁଁ ଟିକେ ବଞ୍ଚିବି ସାର୍।
କାମ ଯେତେବେଳେ କରିଥିଲେ ଭାବିଥିଲେ ଏମିତି କିଛି ଅସୁବିଧା ହବ?
ନାଇଁ ସାର୍, ଏମିତି କିଛି ଅସୁବିଧା ହେବ ଯେତେବେଳେ କହିଲେ ଯେ ଗଭର୍ଣ୍ଣମେଣ୍ଟରୁ ପଇସାଟା ସାଙ୍କସନ୍ ହେଇନି, ଆଉ ସାଙ୍କସନ୍ ହେଲେ ଆମେ ପେମେଣ୍ଟ କରିଦେବୁ। ସେଠୁ ଏଜୁଟ କହିଲା ଯେ କେସ୍ ଉଠେଇଦେ, ମୁଁ ପେମେଣ୍ଟ କରିଦେବି। ମୁଁ ସାର୍ ହାଇକୋର୍ଟ ଷ୍ଟେ ଉଠେଇଦେଲି, ତଥାପି ପେମେଣ୍ଟ କଲେ ନାହିଁ।
ଆପଣ କଣ ଲାଗୁଛି, କଣ ପାଇଁ ଆପଣଙ୍କ ପେମେଣ୍ଟ ଅଟକିଛି ବୋଲି ଆପଣ?
ସାରେ, ପେମେଣ୍ଟ ବୋଲେ ପିସି ତ ଲାଗି ଆଜ୍ଞା, ଗୋଟେ ପିସି ଦେଇପାରୁନି ବୋଲି ମୋତେ ଏତେ ହଇରାଣ କରିସିନି ଆଉ।
କେତେ ଟଙ୍କା ମାଗୁଛନ୍ତି?
ସାର୍, 37 ଲକ୍ଷ ଟଙ୍କା ପେଣ୍ଡିଂ ଅଛି।
ସେ ଆପଣ ପିସି କେତେ ଟଙ୍କା?
ସେ କହୁଛନ୍ତି ଆମକୁ 10% ପିସି। ମୁଁ ଆଜ୍ଞା କେଉଁଠୁ 10% ପିସି ଦେଇପାରିବି ଆଜ୍ଞା? ଏଇ ଯୋଉ ମୋ ପାଖରେ କେଉଁଠି ସକ୍ଷମ ଅଛି ମୁଁ ପିସି ଦେବି ଆଜ୍ଞା?
3 ଲକ୍ଷ 70 ହଜାର ଦେବେ, ତାହେଲେ ଆପଣଙ୍କୁ 37 ଲକ୍ଷ ଦେବେ ସେମାନେ ପଇସା।
ଆଜ୍ଞା, ତେଣୁକରି ମୁଁ ପେମେଣ୍ଟ ଦେଇପାରୁନି। ସେ ଆଉ ପେମେଣ୍ଟ ନେବା ନାହିଁ। ମୁଁ ଯେତେବେଳେ ଭିଜିଲାନ୍ସକୁ ଦେଲି, ସେ ମୋଠୁ ଆଉ କୌଣସି କଥା ଶୁଣୁନାହାନ୍ତି। ମୋ କାଗଜପତ୍ର ଲୁଚେଇକି ହଇରାଣ କରୁଛନ୍ତି।
କିଏ ସେ ଅଧିକାରୀ, ତାଙ୍କ ନାଁ?
ସେ ସାର୍, ତାଙ୍କ ନାଁ ହେଉଛି ନୟାଗଡ଼ RWC executive Khan ବାବୁ ବୋଲି ଶୁଣେ, ତାଙ୍କ ନାଁଟା ବି ଜାଣିନି ଭଲ ଭାବରେ।
ପୂର୍ବ ସରକାର ଥିଲାବେଳେ ଆପଣଙ୍କୁ ଜଣେଇ ନଥିଲେ ଏ କଥା କି?
ସାର୍, ଜଣେଇଥିଲି ସାର୍।
କଣ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶୋଧ କିଛି ନେଇନାହାନ୍ତି ଆଜ୍ଞା।
ଏବେ ଆଶା ଅଛି ଯୋଉ ମୋହନ ସରକାର, ନୂଆ ସରକାର ଆସିଛି, ଆପଣଙ୍କ କଥା ବି ଶୁଣିବେ?
ଶୁଣିବେ ବୋଲି ଆଶା।
ସମାଧାନ ଗୋଟେ କିଛି ହବ?
ସାର୍, ଶୁଣିବେ ବୋଲି ଆଶା ଅଛି ବୋଲି ଆସିଲି ଆଜ୍ଞା। ମୋ ମନ୍ତ୍ରୀକି ଦେଖା କରିବା ପାଇଁ ଆସିଛି।
ଲାଗୁଛି ମନ୍ତ୍ରୀ ଶୁଣିବେ ଆପଣଙ୍କ କଥା?
ଶୁଣିବେ ବୋଲି ଆଶା ଅଛି ବୋଲି ଯାଉଛି ସାର୍।
ପୂର୍ବ ସରକାରକୁ ଡାଇରେକ୍ଟ ଆପଣ କହୁଛନ୍ତି ପିସି ଖିଆ ସରକାର।
ଆଜ୍ଞା, ସେ ସେଭଳିଆ କରିସିନି ଆଜ୍ଞା। ଆଉ ଅରୁଣ ଯେତେବେଳେ ଥିଲେ, ଅରୁଣ ସାହୁ ଆମର ନୟାଗଡ଼ରେ ମନ୍ତ୍ରୀ, ସେଇଭଳିଆ କରିସିନି ଆଉ।
ଏବେ କଣ ଲାଗୁଛି, ଏବେ ସରକାର ପରିବର୍ତ୍ତନ ହେଲା ପରେ?
ପରିବର୍ତ୍ତନ ହେବ ବୋଲି ଆଶା ଲାଗୁଛି ସାର୍ ଆଉ।